ଏ ଦେଖୁନ କେମିତି ସବୁ ଚମତ୍କାର ଚମତ୍କାର କଥା ଘଟିଗଲା। ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଆମ ଘର ଚଟାଣରେ ପଡ଼ିଗଲା, ଆଉ ଆଳତି ବି ହେଇଗଲା। ମାନେ ଗୃହଲକ୍ଷ୍ମୀଙ୍କର ଗୃହ ପ୍ରବେଶ ହେଇଗଲା।
ରହିଯାଅ। ଏସବୁ କଣ ନେନା?
ଆରେ, ଇଏ ତ ଏମିତି ଲାଗୁଛି ସତେ ଯେମିତି କୋଉ ନୂଆ ବୋହୂର ଅଳତା ଲଗା ପାଦ ଚିହ୍ନ ପଡ଼ିଛି।
କରେକ୍ଟ ମାମା, ଏକଦମ କରେକ୍ଟ। ମୁଁ ଏମିତି ଫିଲ୍ମରେ ଦେଖିଛି।
ଗଜରା, ପାଟି ଚୁପ୍ କର କହୁଛି।
ଗଜରା, ଏବେ ଯା, ଲଙ୍କାକୁ ଫୋପାଡ଼ି ଦେଇ ଆସିବୁ।
କଣ ପଚାରୁଛି ପରା ନେନା?
ସାନ ରାଣୀ ମା, ବାହାରେ ମାଳିକାକା ଗମାଲରେ ରଙ୍ଗ ଦଉଥିଲେ। ମୋ ପାଦଟା ବାଜିକି ରଙ୍ଗ ଡବାଟା ଢାଳିଗଲା। ଏଇଟା ସେଇ ରଙ୍ଗର ଚିହ୍ନ।
ବାଣୀ, ତାହେଲେ ତ ସେ ପାଦ ସଫା କରିକି ଘର ଭିତରକୁ ଆସିବା କଥା ନା?
ମା, ଇଏ ତ ମାମୁଲି ରଙ୍ଗ। ମୁଁ ଏଇଟା ମକରା ଭାଇଙ୍କୁ କହିକି ସବୁ ସଫା କରେଇଦେବି। ମକରା ଭାଇ, ଏସବୁ ରଙ୍ଗ ଗୁଡ଼ିକ ସଫା କରିଦେବ।
ତୁ ଯା, ଡ୍ରେସ୍ ଚେଞ୍ଜ କର, ମୁଁ ମକରାକୁ କହିକି ସଫା କରେଇ ଦଉଛି।
ମା କ'ଣ ପାଇଁ ଏତେ ବେଶୀ ରାଗିଗଲେ ତାର କାରଣ ମୁଁ ସ୍ପଷ୍ଟ ଦେଖିପାରୁଛି। ନୈନାର ଏମିତି ମହଲ ଭିତରକୁ ଆସିବା ଅନ୍ୟ କିଛି ସଂକେତ ଦେଇଛି।
ଏମିତିରେ ବି ମା, ବୁଝିଲ କି ଭାଉଜ, ଏଇଟା ଗୋଟେ ଅପୂର୍ବ ସଂଯୋଗ। ଏ ଦେଖୁନ କେମିତି ସବୁ ଚମତ୍କାର ଚମତ୍କାର କଥା ଘଟିଗଲା। ଯା ହଉ, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଆମ ଘର ଚଟାଣରେ ପଡ଼ିଗଲା, ଆଉ ଆଳତି ବି ହେଇଗଲା। ମାନେ ଗୃହଲକ୍ଷ୍ମୀଙ୍କର ଗୃହ ପ୍ରବେଶ ହେଇଗଲା।
ରଞ୍ଜିତ, ତମେ ଯଦି କିଛି ଭଲ କଥା କହି ନ ପାରୁଛ ତାହେଲେ ତମ ମୁହଁ ବନ୍ଦ ରଖ, କାହିଁକି ନା ତମ ମୁହଁରୁ ଖରାପ କଥା ଆହୁରି ଖରାପ ଲାଗୁଛି।
ଏ ସାତ ପରିକ୍ରମା ହଉଛି ବୈବାହିକ ପରିକ୍ରମା। ତମ ଦୁଇ ଜଣଙ୍କର ବିବାହ ହେଇସାରିଛି।
ଏଇଟା ଗୋଟେ ଅପୂର୍ବ ସଂଯୋଗ, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଆମ ଘର ଚଟାଣରେ ପଡ଼ିଗଲା। ଗୃହଲକ୍ଷ୍ମୀଙ୍କର ଗୃହ ପ୍ରବେଶ ହେଇଗଲା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ।